ରାତି ପାହିଲେ ଗଣେଶ ପୂଜା। ସେଥିପାଇଁ ଏବେ ଚଳଚଞ୍ଚଳ ହୋଇପଡ଼ିଛି ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଜଟଣୀ ସହର। ଜଟଣୀର ପ୍ରତିଟି ଗଳିକନ୍ଦିରେ ଚାଲିଛି ପୂଜାର ପ୍ରସ୍ତୁତି। ଚଳିତ ବର୍ଷ ଜଟଣୀର 20ଟି ବଡ଼ ପୂଜା ମଣ୍ଡପରେ ପ୍ରଭୁ ଗଜାନନଙ୍କ ସହ ପୂଜା ପାଇବେ ମାତା ଲକ୍ଷ୍ମୀ ଓ ମାତା ସରସ୍ୱତୀ। ଏହା ସହ ଜଟଣୀର 500ରୁ ଉର୍ଦ୍ଧ୍ୱ କ୍ଲବ ଓ ସାହିମାନଙ୍କରେ ପୂଜା ପାଇବେ ଅଗ୍ରପୂଜ୍ୟ ପ୍ରଭୁ ଗଣେଶ। ମୂର୍ତ୍ତି କାରିଗରମାନେ ମୂର୍ତ୍ତିମାନଙ୍କର ଦେଉଛନ୍ତି ସେମାନଙ୍କର ଶେଷ ସ୍ପର୍ଶ। ବାଲ ଗଣେଶ, ଟେରାକୋଟା ଗଣେଶ, ତିରୁପତି ଗଣେଶ, ହନୁମାନ ଗଣେଶ, ଶିବ ଗଣେଶ ଓ ମୂଷାକୂଳରେ ଗଣେଶ, ଏଭଳି ବିଭିନ୍ନ ଡିଜାଇନର ମୂର୍ତ୍ତି ନିର୍ମାଣ କରିଛନ୍ତି ଏଥର ମୂର୍ତ୍ତି କାରିଗର।
ରାତି ପାହିଲେ ଗଣେଶ ପୂଜା ପ୍ରସ୍ତୁତି ପ୍ରାୟ ସରିଯାଇଛି। କାଲିଠାରୁ ବିଘ୍ନରାଜ ଗଣେଶ ପୂଜା ମଣ୍ଡପ, ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ। ତେଣୁ ଆମର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। କେବଳ କେଉଁଠି ଟିକେ ଦେଖା ଯେ କେଉଁଠି କାମ କିଛି ବାକି ରହିଯିବନି, କେଉଁଠି କୌଣସି ଟଚ୍ ଟିକେ ବାକି ରହିଯିବନି, ସେଥିପାଇଁକା ଆମେ ପୁରା ପ୍ରସ୍ତୁତି ହୋଇ ରହିଛୁ। ଆମର ଏଠି ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି ଚାଲେ ଏବଂ ଏହା କେବଳ ଜଟଣୀ ନୁହେଁ, ଭୁବନେଶ୍ୱର ଆଉ ବାଲୁଗାଁ ଠାରୁ ଧରିକିରି ପୁରୀ ଠାରୁ ଧରିକି ବାଙ୍କି ପର୍ଯ୍ୟନ୍ତ ମଧ୍ୟ ଏଇଠୁ ମୂର୍ତ୍ତି ଯାଏ ଏବଂ ଏଠାରେ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି ହେଉଛି। ତା ଭିତରେ ବାଲ ଗଣେଶର ପ୍ରଚୁର ଚାହିଦା ରହିଛି ଏବଂ ବାଲ ଗଣେଶ ପ୍ରାୟ 8-10ଟି ମୂର୍ତ୍ତି ତିଆରି ହୋଇଛି।
ଦେଖନ୍ତୁ, ବର୍ତ୍ତମାନ ରାତି ପାହିଲେ ପୂଜା। ବର୍ତ୍ତମାନ ଡେଲିଭରି ଆରମ୍ଭ ହୋଇଯାଇଛି। ମୂର୍ତ୍ତି ବି ବହୁତ ମୂର୍ତ୍ତି ପଳେଇଲାଣି, କାମ ବି ପୁରା ସରିଯାଇଛି। ଯାହା କାମ ବାକି ଥିଲା ସକାଳେ ଆମେ ସାରି ଦେଇଛୁ। ବର୍ତ୍ତମାନ ଆମେ ଦେଖିବୁ ଯେ ଡେଲିଭରିଟା କେମିତି ସୁରୁଖୁରୁରେ ହେବ। ଯେହେତୁ ଜଟଣୀ ଗଣେଶ ପୂଜା ଓଡ଼ିଶା ଫେମସ୍, ବିଭିନ୍ନ ପ୍ରକାର ଡିଜାଇନ୍ ଲୋକ ଏ ବର୍ଷ ଦେଇଛନ୍ତି, ଭଲ ଭଲ ଡିଜାଇନ୍ ଦେଇଛନ୍ତି। ଆଉ ଏ ବର୍ଷ ଜଟଣୀ ଯେମିତି ଜାକଜମକର ପୂଜା ହେବ, ସେ ତା ପାଇଁ ବି ପ୍ରସ୍ତୁତି ବହୁତ ମାନେ ଆରମ୍ଭରେ ଚାଲିଛି। ବର୍ତ୍ତମାନ ଡେଲିଭରି ଆମର ହେଇଯାଇଛି କିଛିଟା ମୂର୍ତ୍ତି, ଆଉ ବର୍ତ୍ତମାନ ଆଜି ରାତି ଯାକ ଡେଲିଭରି ଚାଲିବ। କାଲି ସକାଳେ ଯାହା କିଛିଟା ମୂର୍ତ୍ତି ରହିବ ଯିବ ହରି। ଆଉ ଏ ବର୍ଷ ଆମର ବେଶୀ ଟ୍ରେଣ୍ଡିଂରେ ଅଛି କାର୍ଟୁନ୍ ମୂର୍ତ୍ତି। ଯେହେତୁ କାର୍ଟୁନ୍ ମୂର୍ତ୍ତି ଟ୍ରେଣ୍ଡିଂରେ ଅଛି, ଏ ବର୍ଷ 5-6ଟା କାର୍ଟୁନ୍ ମୂର୍ତ୍ତି ହେଇଛି। ଆଉ ପ୍ରାୟତଃ ବମ୍ବେ ଷ୍ଟାଇଲ୍ ମୂର୍ତ୍ତି ଏ ବର୍ଷ ବହୁତ ହେଉଛି। ବମ୍ବେ ଫଟୋ ଅନୁଯାୟୀ ଲୋକ ଗ୍ରାହକ ଯେଉଁମାନେ ଦେଉଛନ୍ତି ଯେଉଁ ଟାଇପ୍ର ଡିଜାଇନ୍, ଆମେ ସେଇ ଟାଇପ୍ର ଡିଜାଇନ୍ ବନେଇକି ଲୋକଙ୍କୁ ଦେଉଛୁ।
କଟକରୁ ଆସିଥିବା ଲାଇଟ୍ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ଆଲୋକମାଳାରେ ଝଲସୁଛି ଏବେ ଜଟଣୀ ସହର। ଜଟଣୀ ପୋଲିସ ପକ୍ଷରୁ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସିସିଟିଭି ସହ ସାଧା ପୋଷାକରେ ପୋଲିସ କର୍ମଚାରୀମାନେ ଚେନ୍ ଲୁଟେରା ଓ ମୋବାଇଲ ଲୁଟେରାଙ୍କ ଉପରେ କଡ଼ା ନଜର ରଖିବେ।
ଆମର ଟେଣ୍ଟ କାମ ସରିଗଲାନି, ଆମର ଡେକୋରେସନ୍ ଯେଉଁଟା ଥିଲା ସେଇଟା ସରିଗଲାନି, ଲାଇଟ୍ ଆଣ୍ଡ ଯେଉଁଟା କାମ ଥିଲା ସେଇଟା ସବୁ ସରିଲାନି। ଆମର ପିଲାମାନେ ସବୁ ଯାଇଛନ୍ତି, ମୂର୍ତ୍ତି ଆଣିବା ପାଇଁ ଯାଇଛନ୍ତି ଆଜ୍ଞା। ଆମର ହେଉଛି ଲାଷ୍ଟ ଇୟର୍ ଯେଉଁଟା ଇଏ କରୁଥିଲୁ, ମାନେ ପ୍ଲାଣ୍ଟେସନ୍ ବି କରିଥିଲୁ, ସେଇଟା ପ୍ଲାଣ୍ଟେସନ୍ କରିଥିଲୁ। ଏ ବର୍ଷ କ'ଣ ଆମର କନସେପ୍ଟ ହେଉଛି ଛତ୍ରପତି ଶିବାଜୀ ମୂର୍ତ୍ତିଟା ଆମର ଅଛି। ତାପରେ ଆମର ଛତ୍ରପତି ଶିବାଜୀ ଯେଉଁ ଅଛନ୍ତି ତାଙ୍କର ଇଏଟା ତାଙ୍କ ପାଇଁ ଆମ ଯେଉଁ ବହି ଲିଫଲେଟ୍ଟାକୁ ବାଣ୍ଟିବାକୁ ଚାହୁଁଛୁ, ତାଙ୍କର ଇତିହାସଟା ଜାଣିବା ପାଇଁ ଲୋକଙ୍କୁ ଇଏ କରିବା ପାଇଁ ଚାହୁଁଛନ୍ତି।
ବର୍ଷ ଭଳି ଏ ବର୍ଷ ବି ଜଟଣୀରେ ସେମିତି ଧୁମଧାମ ଗଣେଶ ପୂଜା ହେବ, ଚାଲିଛି, ଆଗକୁ ମଧ୍ୟ ରହୁଥିବ। କେତେ ସଦସ୍ୟ ଆସୁଛନ୍ତି, ମିଶୁଛନ୍ତି, ଯାଉଛନ୍ତି, ସବୁ ସେମିତି। ଠାକୁରଙ୍କର ତ ପୂଜା ବନ୍ଦ ନାହିଁ। ଠାକୁର ସେମିତି କରୋନା ଭଳିଆ ପୂଜା ଆସିକି ବି ଗଣେଶଙ୍କୁ ରୋକି ପାଇଲାନି। ଠିକ୍ ଟାଇମ୍କୁ ସିଏ ବି ଗଣେଶଙ୍କ ଆଗରେ ହାର ମାନିଗଲା। ତ ଜଟଣୀ ଗଣେଶ ପୂଜା ହେଲା ଆମ ଓଡ଼ିଶା ଫେମସ୍। ଆଉ ଜଟଣୀ ଲୋକମାନେ ପୁରା ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଥିବେ ଗଣେଶଙ୍କୁ ଚାହିଁକି, କେତେବେଳେ ସେ ଦିନ ଆସିବ, କେତେବେଳେ ଇଏ କରିବୁ। ଆଉ ହେଲା କାଲି ଗଣେଶ ପୂଜା। ଆମେ ମଧ୍ୟ ବହୁତ ଉତ୍କଣ୍ଠାର ସହ ଆସିଛୁ। ସବୁ ମୂର୍ତ୍ତି ଫୂର୍ତ୍ତି ଲୋକ ନେଉଛନ୍ତି ସବୁ, ଆଉ ଗାଡ଼ି ଫାଡ଼ି ଆସି ଲାଗିଛି, ସବୁ ଲୋଡ଼ ହେଉଛି ମୂର୍ତ୍ତି ଫୂର୍ତ୍ତି ମଧ୍ୟ। ମୂର୍ତ୍ତି ଫୂର୍ତ୍ତି ସବୁ ଆମ କମ୍ପ୍ଲିଟ୍ ବି ହେଇଗଲାଣି ସବୁ।
ଜଟଣୀ ସହର ବହୁତ ଚଳଚଞ୍ଚଳ ଗଣେଶ ପୂଜା ପାଇଁ ଏବଂ ଆମେ ଯେଉଁ ବୁଲିବାକୁ ଆସିଛୁ, ବର୍ତ୍ତମାନ ଦେଖୁଛୁ ଯେ ବହୁତ ପ୍ରକାର ଡିଜାଇନର ଗଣେଶ ମୂର୍ତ୍ତି ତିଆରି ଚାଲିଛି। ଆଉ କିଛି ବା ପରିପୂର୍ଣ୍ଣ ଅବସ୍ଥାରେ ରହିଛି, ସିଏ ସରିଯିବ। ଆଉ ରାତି ପାଇଲେ ତ ଗଣେଶ ପୂଜା, ତା ସହିତ ମୀନା ବଜାର ବୁଲିବା ବହୁତ ଆନନ୍ଦଦାୟକ। ଆଉ ଆମେ ସମସ୍ତେ ଆମ ପରିବାରଙ୍କୁ ନେଇ ମୀନା ବଜାର, ଗଣେଶ ପୂଜା, ବିଭିନ୍ନ ପୂଜା ମଣ୍ଡପ ବୁଲି ବୁଲି ସବୁ ସାଜସଜା ଦେଖିବୁ।